ପ୍ରେମକୁ ସ୍ୱୀକାର କରୁନି ପରିବାର, ପୋଲିସ ସୁରକ୍ଷା ମାଗିଲେ ପ୍ରେମୀ ଯୁଗଳ। ଥାନାରେ ପହଞ୍ଚିଲେ ଉଭୟ ପରିବାର। ପ୍ରେମ ପାଇଁ କାଳ ହେଲା ପରିବାର, ପୋଲିସ ସୁରକ୍ଷା ମାଗିଲେ ପ୍ରେମୀ ଯୁଗଳ। ଖାଲି ସୁରକ୍ଷା ମାଗିଲେ ତାହା ନୁହେଁ, ବରଂ ପୋଲିସ ଏହି ପ୍ରେମୀ ଯୁଗଳଙ୍କୁ ସୁରକ୍ଷା ବି ଯୋଗାଇ ଦେଲା। ଏହି ଘଟଣା ଶୁଣିବା ପରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଆଉ କହିବେ, ପ୍ରେମୀ ଯୁଗଳଙ୍କ କାହାକୁ ଡର ଥିଲା। ଭୁବନେଶ୍ୱର ଏୟାରପୋର୍ଟରେ ପ୍ରେମକୁ ନେଇ ହାଇଡ୍ରାମା। ପ୍ରେମୀ ଯୁଗଳଙ୍କୁ ଏସ୍କର୍ଟ କରି ଆଣିଲା ପୋଲିସ। ପାଠ ପଢ଼ିବା ବେଳେ ଯୁବକ ଯୁବତୀଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଉଭୟ ଉଭୟଙ୍କୁ ନେଇ କେତେ କ'ଣ ସ୍ୱପ୍ନ ବି ଦେଖୁଥିଲେ ଆଉ କେତେ ପ୍ରତିଶ୍ରୁତି ମଧ୍ୟ ଦିଆନିଆ ହୋଇଥିଲେ। କିନ୍ତୁ ପ୍ରେମ ସମ୍ପର୍କକୁ ସ୍ୱୀକାର କରୁନଥିଲା ପରିବାର। ସେଇଥିପାଇଁ ବାହାରୁ ଆସିବା ପୂର୍ବରୁ ପୋଲିସର ସୁରକ୍ଷା ଲୋଡ଼ିଥିଲେ ଏହି ପ୍ରେମୀ ଯୁଗଳ। ଆଉ ପୋଲିସ ବି ଏମାନଙ୍କୁ ସୁରକ୍ଷା ଦେଇଥିଲା। ଦେଖନ୍ତୁ କେମିତି ପୋଲିସ ସୁରକ୍ଷାରେ ଏମାନେ ଏୟାରପୋର୍ଟରୁ ଯାଉଛନ୍ତି ସିଧା ଥାନାକୁ। କଡ଼ା ସୁରକ୍ଷା ମଧ୍ୟରେ ଥାନାକୁ ଯାଉଛନ୍ତି ପ୍ରେମୀ ଯୁଗଳ, କାରଣ ଏମାନଙ୍କ ପ୍ରେମକୁ କୁଆଡ଼େ ସ୍ୱୀକାର କରୁନଥିଲେ ପରିବାର ଲୋକେ। ସେଇଥିପାଇଁ ଏୟାରପୋର୍ଟରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଏମାନେ ହେଉଛନ୍ତି ସେଇ ଯୁବକ ଯୁବତୀ। ଯୁବତୀ ଜଣକ ଓଡ଼ିଶାର ହୋଇଥିବା ବେଳେ ଯୁବକ ଜଣକ ଅଣଓଡ଼ିଆ ବୋଲି ଜଣାପଡ଼ିଛି। ଉଭୟ ଉଭୟଙ୍କୁ ପ୍ରେମ କରୁଥିଲେ ବି ଝିଅ ଘର ଲୋକ ଏ ପ୍ରେମକୁ ସ୍ୱୀକାର କରୁନାହାନ୍ତି, ଯାହାକୁ ନେଇ ଦେଖାଦେଇଛି ବିବାଦ। କ୍ୟାମେରା ସାମ୍ନାରେ ଯୁବତୀଙ୍କ ବାପା ସିଧା ସିଧା କହୁଛନ୍ତି, ଉଭୟଙ୍କ ବିବାହ ନିଷ୍ପତ୍ତିକୁ ଆମେ କେବେ ବି ସମର୍ଥନ କରିବୁନି। ତା ସହ କହିଛନ୍ତି, 6 ବର୍ଷ ତଳେ ଝିଅର ଆକାଉଣ୍ଟରୁ କାଳେ 2 ଲକ୍ଷ ଟଙ୍କା ନେଇଯାଇଥିଲେ ଏହି ଯୁବକ ଜଣକ। ଆଉ ଏନେଇ ଖଣ୍ଡଗିରି ଥାନାରେ କୁଆଡ଼େ ମାମଲା ବି ରୁଜୁ ହୋଇଥିଲା।
ଇନିସିଆଲି ଟିକେ ଜାଣିଥିଲି, କିନ୍ତୁ ମଝିରେ ଏଗୁଡ଼ା ସବୁ ନଥିଲା। ଲାଷ୍ଟ 15 ଦିନ ଭିତରେ ଏଗୁଡ଼ା ଡେଭଲପ୍ ହେଇଛି। ମୁଁ ଅରାଜ ହେଉନି। ଗୋଟେ ବାପ ହିସାବରେ ସବୁବେଳେ ତା ଗୋଟେ ଝିଅ ଏଜୁକେଟେଡ଼, ଗୋଟେ ଡକ୍ଟର ଝିଅ ପାଇଁ ସେ ସବୁବେଳେ ପ୍ରେଡ଼ିକ୍ଟରରେ ଗୋଟେ ଲେବୁଲ୍ ହଜବ୍ୟାଣ୍ଡ। ଆଉ ଆଜିକାଲି ଯେଉଁ ଲଭ୍ ମ୍ୟାରେଜ୍ ହେଉଛି ଆପଣମାନେ ଦେଖୁଥିବେ। ତେଣୁ ମୁଁ ମୋ ଚଏସ୍ଟା ପାଇଲିନି, ସେ ତା ଚଏସ୍ ପାଇଲା। Good luck to her. ମୋର ପରିବାର ସହିତ ମୋର ଆଲୋଚନା କରିବା ବ୍ୟର୍ଥ, because it is pre planned.
ତେବେ ଆଜି ବେଙ୍ଗାଲୁରୁରୁ ଭୁବନେଶ୍ୱର ଏୟାରପୋର୍ଟରେ ଏମାନେ ପହଞ୍ଚିବା ପରେ ପୋଲିସକୁ କହିଥିଲେ, ଆମେ ସାବାଳକ, ଆମେ ଉଭୟ ଉଭୟଙ୍କୁ ପ୍ରେମ କରୁଛୁ, ବିବାହ କରିବାକୁ ଚାହୁଁ, କିନ୍ତୁ ଝିଅର ବାପା ବିରୋଧ କରୁଛନ୍ତି। କିନ୍ତୁ ଏ ସମ୍ପର୍କକୁ ସ୍ୱୀକାର କରୁଛନ୍ତି ଯୁବକଙ୍କ ପରିବାର ଲୋକେ।
मानते हैं, हम लोग उनकी प्रॉब्लम भी समझ रहे हैं। बेटियां सबके घरों में हैं, बेटे भी सबके घर में हैं, बेटियां भी सबके घर में हैं। अगर बच्चे पसंद कर रहे हैं तो मुझे लगता नहीं है कि अगर बच्चे अगर खुश नहीं होंगे तो दूसरी जगह बिठाकर उनको फ़ायदा भी कुछ नहीं। अगर बच्चे खुश हैं तो माँ बाप की खुशी उसी में होनी चाहिए। और इससे ज़्यादा मैं कुछ नहीं बोलना चाहती। वो नहीं करना चाहते हैं बात भी। मैंने उनको बोला था कि आशीर्वाद के साथ मुझे अपनी बच्ची को आशीर्वाद के साथ दे दें, लेकिन वो नहीं मान रहे हैं।
ସେ ଯାହା ବି ହେଉ, ଯଦି ଏମାନେ ସାବାଳକ ତେବେ ସେମାନଙ୍କ ପରିବାର କାହିଁକି ପ୍ରେମକୁ ସ୍ୱୀକାର କରୁନି? ଘଟଣା ପଛରେ ଆଉ କିଛି କାରଣ ରହିଛି କି? ସେ ନେଇ ସନ୍ଦେହ ବଢ଼ୁଥିବା ବେଳେ ପ୍ରେମୀ ଯୁଗଳ କିନ୍ତୁ କ୍ୟାମେରା ସାମ୍ନାରେ କିଛି କହିନାହାନ୍ତି। ତେବେ ଏବେ ପ୍ରେମୀ ଯୁଗଳ କ'ଣ କରିବେ ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।